ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାସହ ଆରମ୍ଭ ହେବ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ମାର୍ଚ୍ଚ 22 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ଦିନ 11ଟାରୁ ଅପରାହ୍ନ 3ଟା ମଧ୍ୟରେ ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କରିପାରିବେ। ସଂସଦୀୟ ନିର୍ବାଚନ ପାଇଁ ପ୍ରାର୍ଥୀମାନେ ଜିଲ୍ଲାପାଳଙ୍କ ନିକଟରେ ଏବଂ ବିଧାନସଭା ନିର୍ବାଚନ ପାଇଁ ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରାଇପାରିବେ। 24ରେ ଯାଞ୍ଚ ଏବଂ 26ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଶେଷ ଦିନ ଧାର୍ଯ୍ୟ କରାଯାଇଛି। ଏପ୍ରିଲ 10 ତାରିଖରେ ପ୍ରଥମ ପର୍ଯ୍ୟାୟରେ 10ଟି ଲୋକସଭା ଓ 70ଟି ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ କରାଯିବ। ଏପ୍ରିଲ 17 ତାରିଖରେ ବାକି 11ଟି ଲୋକସଭା ଓ 77ଟି ବିଧାନସଭା ଆସନ ପାଇଁ ନିର୍ବାଚନ ହେବ। ଦ୍ୱିତୀୟ ପର୍ଯ୍ୟାୟ ପାଇଁ ମାର୍ଚ୍ଚ 19 ତାରିଖରେ ବିଜ୍ଞପ୍ତି ପ୍ରକାଶ ସହ ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ ହେବ। 26ରେ ପ୍ରାର୍ଥୀପତ୍ର ଦାଖଲ ଶେଷ, 27ରେ ଯାଞ୍ଚ ଏବଂ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ରହିଛି ମାର୍ଚ୍ଚ 29। ମେ 16 ତାରିଖରେ ଭୋଟ ଗଣତି କରାଯିବ।
ଆରଓ ମାନେ ଯେତେବେଳେ କ୍ୟାଣ୍ଡିଡେଟ୍ ଆଫିଡେଭିଟ୍ ଦେବେ, ଯଦି ଆଫିଡେଭିଟ୍ରେ କିଛି ଇନଫର୍ମେସନ୍ ନାହିଁ, ଆରଓ ଦେଖିକରି ଲିଖିତ ଆକାରରେ କ୍ୟାଣ୍ଡିଡେଟ୍କୁ କହିବେ କୋଉ କୋଉ ଇନଫର୍ମେସନ୍ ଆଫିଡେଭିଟ୍ରେ ନାହିଁ। ସେ କ୍ୟାଣ୍ଡିଡେଟ୍କୁ ସେ ଇନଫର୍ମେସନ୍ ପ୍ରେସ୍କ୍ରାଇବ୍ ଟାଇମ୍ରେ ଦେବା ପାଇଁ କହିବେ। ଯଦି ତାପରେ ବି କ୍ୟାଣ୍ଡିଡେଟ୍ ସେ ଇନଫର୍ମେସନ୍ ଦେବେ ନାହିଁ, then RO can reject the nomination paper.